ମା, କହୁଥିଲି ଯେ ସେ ଆମର ଶାଶୁଘର ଲୋକଙ୍କ ଫୋନ ନମ୍ବରଟା ଟିକେ ଦିଅନ୍ତୁ ନା।
ଫୋନ ନମ୍ବର କାହିଁ? ସେ ନମ୍ବର ନେଇ ତୁ କଣ କରିବୁ?
ଆରେ ବାବା, ଆମ ଘର ଲୋକ କଣ ଆଉ ଖାଲି ହାତରେ ବାହାଘର ଦେଖିବାକୁ ଯିବେ କି? ସେମାନେ କହିଲେ ଯେ ସେ ପୁଅ ପାଇଁ ପଞ୍ଜାବୀ ଅର୍ଡର କରିବେ, ତେଣୁ ପୁଅର ତ ମାପ ଦରକାର ପଡିବ।
କିନ୍ତୁ ବୋହୁମା, ପୁଅ ଘରର ଠିକଣା, ଫୋନ ନମ୍ବର ଆମେ ତ କିଛି ବି ଜାଣିନୁ। ସବୁ ଜାଣନ୍ତି ସେଇ ତ୍ରିଲୋଚନ ଭାଇ।
ଆଚ୍ଛା ବାବା, ବାହାଘର ତ ହଉଛି ଆପଣଙ୍କ ଝିଅର, ସିଏ ଜାଣିଲେ କେମିତି ହବ? ତେଣୁ ତାଙ୍କୁ ଥରେ ତ କହିପାରିବେ ନା ଫୋନ ନମ୍ବରଟା ଦବା ପାଇଁ। ନା ମାନେ ପଞ୍ଜାବୀ ଛଡା ଅନ୍ୟ କୋଉ କାମରେ ବି ତ ଦରକାର ହେଇପାରେ।
ଭାଉଜ ତ ଠିକ କହିଛନ୍ତି ବାବା। ଆମେ ତ ପୁଅ ଘର ଲୋକ କାହାକୁ ଚିହ୍ନିନେ, ମାତ୍ର ଥରକ ପାଇଁ ଦେଖାହେଇଛି। ତମେ ବରଂ ବଡ଼ ବାପାଙ୍କୁ ଫୋନ କରି ନମ୍ବରଟା ନେଇ ଆସ।
ଏଇ କଥାଟା ନା ତୁ ଠିକ କହିଛୁ ରେ ମା। ଆମେମାନେ ବି ତ ତାଙ୍କ ସହିତ ଟିକେ ଭଲ କରି କଥାବାର୍ତ୍ତା କରିବା ଉଚିତ। ଠିକ ଅଛି, ମୁଁ ଏଇ କ୍ଷଣି ତ୍ରିଲୋଚନ ଭାଇଙ୍କୁ ଗୋଟେ ଫୋନ କରୁଛି ରେ ମା। ଏବେ କରୁଛି।
ସେଇଆ ଭଲ।
ହଁ।
ହଁ, ଯା ଯା ଯା।
ନିଖିଲ,
ମା, ଆପଣ ଆସିଲେ ମନଟା ପୁରି ଯାଏ। ସତରେ କାହାର ଭକ୍ତି ଆଜିକାଲି ସହଜରେ ମିଳେ ନା। ଆପଣଙ୍କ ସାନ୍ନିଧ୍ୟ ଈଶ୍ୱର ସ୍ୱୟଂ ପସନ୍ଦ କରନ୍ତି।
ଇଏ କଣ ମା, ତମ ଦେହ ତ ଜ୍ୱରରେ କମ୍ପୁଛି। ରୁହ ରୁହ, ଔଷଧଟା ଦିଅ ତ।
ଏଇଟା।
ଏଇଟା ସକାଳେ ଓ ରାତିରେ ଖାଇବା ପରେ ଦିଟା କରି ଖାଇବ, ଠିକ ଅଛି?
ସେ ଝିଅଟା କାହା ଘରର ଝିଅ କହିଲେ?
କାହା ଘର ଝିଅ ଜାଣିନି, କିନ୍ତୁ ଝିଅଟି ସବୁଦିନ ମନ୍ଦିରକୁ ଆସେ। ବହୁତ ଭଲ ଝିଅ, ନାଚ ଜାଣିଛି, ଗୀତ ଜାଣିଛି, ବିଦେଶରୁ ପଢାପଢି କରି ଆସିଛି। ବଡ ଘରର ଝିଅ, କୌଣସି ଅହଙ୍କାର ନାହିଁ।
ଆଉ ତାର ମୁହଁଟା କି ସୁନ୍ଦର!
ମନଟା ବି ତାର ବହୁତ ସୁନ୍ଦର। ଶୁଣିଛି ତା ମା ବାପା ପ୍ରସ୍ତାବ ଖୋଜୁଛନ୍ତି, ଝିଅକୁ ବାହା କରିବାକୁ ଚାହୁଁଛନ୍ତି।
ଏଇ ରହ ରହ ରହ, ଶୁଣ ନା, ତୁ ଟିକେ ଯାଇ ସେ ଝିଅଟା ସହିତ କଥା ହେଇଆ।
ମା, ଆସ ନା, ଆସିଲ ତମେ।
ଆରେ ଛାଡ଼ ଛାଡ଼, ପଡ଼ିଯିବି ମୁଁ, ଛାଡ଼।
ମା, ମା, ତମେ ଏସବୁ କଣ କହୁଛ କହିଲ?
କାଇଁ, କଣ ଏମିତି କହିଲେ କି? ଟିକେ ଯାଇ କଥା ହେଇ ଆସିବୁ।
ମା, ମୁଁ କଥା ହେଇପାରିବିନି। ତମେ ତ ଜାଣିଛ ନା, ଅଜଣା ଲୋକଙ୍କ ସହିତ କଥା ହେବା ପାଇଁ ମତେ ଜମା ଭଲ ଲାଗେନି।
ଆଜିକାଲିକା ପୁଅମାନେ କେତେ ଚାଲାକ, ଝିଅମାନଙ୍କ ସହିତ କଥା ହେବାର ସୁଯୋଗ ପାଇଲେ ଛାଡ଼ନ୍ତିନି। ତୁ କେଜାଣି କିଭଳିଆ ପିଲା।
ମୁଁ ପୁରା ଏଇଭଳିଆ। ପ୍ଲିଜ ଟିକେ ଚୁପ୍ ହେଇ ଠିଆ ହେଲ। ବୃନ୍ଦାବନ କାକା, ଦୟାକରି ଏଠିକାର ଜିନିଷ ଟିକେ ମ୍ୟାନେଜ କରିନେବ।
ହଁ ହଁ,
ମା ଆଉଥରେ ବାହାଘର କଥା କହୁଛନ୍ତି। ମୁଁ ମାଙ୍କୁ ନେଇକି ଘରକୁ ଯାଉଛି, ତମେ ସବୁ ଜିନିଷ ମ୍ୟାନେଜ କରିନେବ।
ତମେ କିଛି ଚିନ୍ତା କରନି ସାନ ବାବୁ, ମୁଁ ଏଠି ସବୁ ସମ୍ଭାଳୁଛି, ତୁମେ ମାଙ୍କୁ ସମ୍ଭାଳ। ଯାଅ ଯାଅ ଯାଅ।
Thank you, thank you, thank you. ମା, ମା, ଚାଲ ଯିବା।
ହଁ,
ଆରେ ଚାଲ ନା ମା, ଚାଲ ନା।
ଆଚ୍ଛା, ଚାଲ ଚାଲ।
ହଁ, କୁହ କୃଷ୍ଣଚରଣ।
ସେ ପୁଅ ଘରର ଫୋନ ନମ୍ବରଟା ଟିକେ ଦରକାର ଥିଲା ଭାଇ।
କାହିଁକି ଫୋନ ନମ୍ବର ଦରକାର କାହିଁକି?
ନା ମାନେ ସେଇ ଆମକୁ ଆମ ଜ୍ୱାଇଁ ପୁଅ ପାଇଁ ଟିକେ ପଞ୍ଜାବୀ ତ କରିବା ପାଇଁ ପଡିବ ନା, ତେଣୁ ଏଇ ମାପ ଫାପ ଏଇସବୁ ପାଇଁ।
କାହିଁକି, ମୁଁ କଣ ତମକୁ କହିଥିଲି ଯେ ପୁଅକୁ କିଛି ଦବା ଦରକାର ବୋଲି? କୃଷ୍ଣଚରଣ, ଖର୍ଚ୍ଚ ବାର୍ଚ୍ଚ କରିବାକୁ ଚାହଁ ତ ତମେ ଝିଅ ପାଇଁ କର। ଆଉ ଶୁଣ, ମୁଁ ଯେତେବେଳେ ତମକୁ ଡାକି ପଠେଇବି ସେତେବେଳେ ସାଙ୍ଗେ ସାଙ୍ଗେ ଚାଲି ଆସିବ। ଏସବୁ ବିଷୟ ନେଇ ତ ଅଯଥା ତମର କୌଣସି ଚିନ୍ତା କରିବା ଦରକାର ନାହିଁ କୃଷ୍ଣଚରଣ।
ଇଏ ତ ଆପଣଙ୍କର ଅସୀମ କରୁଣା ଭାଇ, ଯେ ମୋ ଭଳି ଗୋଟେ ଦରିଦ୍ର ବାପା ପାଖରେ କିଛି ହେଲେ ଦାବି କରୁନାହାନ୍ତି। ନା, ତଥାପି ବି ଯଦି କେତେବେଳେ କିଛି ଦରକାର ପଡିବ ସେଥିପାଇଁ ଫୋନ ନମ୍ବରଟା ଟିକେ ଚାହୁଁଥିଲି। ଆଉ କଣ, ପାଖରେ ଥିଲେ ଭଲ ହେଇଥାନ୍ତା।
ଠିକ ଅଛି, ଧର, ମୁଁ ପୁଅ ଘର ଫୋନ ନମ୍ବରଟା ଦଉଛି, ଧର।
ଆଚ୍ଛା, ମୁଁ ଧରିଛି।
ଚଞ୍ଚଲର ଫୋନ। କୃଷ୍ଣଚରଣ, ମୁଁ ତମକୁ କିଛି ସମୟ ପରେ ଫୋନ କରୁଛି, ବୁଝିଲ? ମୋର ଗୋଟେ ଜରୁରୀ ଫୋନ ଆସୁଛି।
ଆଚ୍ଛା, ଠିକ ଅଛି ଭାଇ, ଠିକ ଅଛି, ରଖୁଛି।
ରଖୁଛି। କୁହ ଚଞ୍ଚଲ, କୁହ।
କାମ ହେଇଯାଇଛି ସାର୍। ମୋନାଲିକୁ ଦେଖି ମିସେସ୍ ଚୌଧୁରୀ ଏକାବେଳକେ ଆନନ୍ଦରେ ଗଦଗଦ ହେଇ ଘରକୁ ଫେରିଛନ୍ତି। ଏବେ ଆପଣ ମୁଖ୍ୟ ଚାଲଟା ଖେଳି ଦିଅନ୍ତୁ, ଆଉ ଇଏ ବାହାଘର ପ୍ରସ୍ତାବଟା ମିସେସ୍ ଚୌଧୁରୀଙ୍କ ସାମ୍ନାରେ ପକାନ୍ତୁ। 100% ସିଓର ସେ ରାଜି ହେବେ ମାନେ ହେବେ।
ରଖୁଛି ଚଞ୍ଚଲ। ଜାଲରେ ମାଛ ଫସିଛି, ଏବେ ଖାଲି ତାକୁ କାବୁ କରିବାର ଅପେକ୍ଷା।
ଏ କଥା କଣ, ସକାଳୁ ଏକାବେଳେ ସମସ୍ତେ ମିଶି ପୂଜା କରିବାକୁ ଯାଇଥିଲ ନିଖିଲକୁ ନେଇ ମନ୍ଦିରକୁ?
ବାପା, ତମେ ତ ଜାଣିଛ ମୁଁ କାହିଁକି।
ଆରେ ଆଜିକା କଥା ତମେ କୁହନି, କଣ ହେଇଛି ମନ୍ଦିରରେ?
କଣ ହେଇଛି?
ମା, ଏସବୁ କଥା ପରେ କହିବ।
ଆରେ
ଛାଡ଼ ନା।
ନା ନା, କଣ ହେଇଛି ମା?
ଓହୋ ମଝିଆ ବୋହୂ, ଆଜି ମନ୍ଦିରରେ ଯୋଉ ଘଟଣା ଘଟିଲା ତତେ କଣ କହିବି।
ମା ନମସ୍କାର।
ଆରେ ତମେ ପୁଣି ଆସିଗଲ? ତମକୁ ପରା ମୁଁ ମନା କରିଥିଲି ନିଖିଲ ପାଇଁ ଯୋଗ୍ୟ ଝିଅ ନ ପାଇବା ପର୍ଯ୍ୟନ୍ତ ତମେ ମୋ ଘରେ ପଶିବନି ବୋଲି।
ଏମିତି ଝିଅର ପ୍ରସ୍ତାବ ଆଣିଛି, ଯଦି ପସନ୍ଦ ନ ହବ ତେବେ ଏଇ ଘଟସୂତ୍ର ବ୍ୟବସାୟ ଛାଡ଼ିଦେବି। ଏଇ ଦେଖନ୍ତୁ।
ଇମା, ଦେଖ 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 ଦେଖ, ୟାରି କଥା ତ ମୁଁ କହିବାକୁ ଯାଉଥିଲି। ୟାକୁ ହିଁ ଦେଖିଛି ଆଜି ମନ୍ଦିରରେ। ହଁ, ୟାକୁ ହିଁ କୁହନ୍ତି ଯୋଗ।
ଆଚ୍ଛା ବାବା ଦେଖନ୍ତୁ, ଶ୍ୟାମାର କଥା ପକା ହେଇଛି ବାହାଘରର ସତ, କିନ୍ତୁ ତା ବୋଲି ତ ଦିନ ଲଗ୍ନ ଠିକ ହେଇନି। ସେସବୁ ଜାଣିବାକୁ ହେଲେ ତ ନମ୍ବରଟା ଦରକାର ହବ।
ହଁ, ବୋହୂ ତ ଠିକ କହୁଛି, ଭାଇଙ୍କୁ ଥରେ ଫୋନଟା କର ନା।
ମୋ ବାପ ଘର ଲୋକମାନେ ତ ବର ଘର ନମ୍ବର ମାଗି ମାଗି ମୋ ମୁଣ୍ଡଟା ଖରାପ କରିଦେଲେଣି। ସେମାନେ ତ ଜମା ଧୈର୍ଯ୍ୟ ଧରୁନାହାନ୍ତି। କଣ ନା ପୁଅକୁ ସୁନା ମୁଦି ଦେବେ, ବାହାଘର ପାଇଁ ପଞ୍ଜାବୀ ଦେବେ, ଆଉ ସେସବୁ ପାଇଁ ତ ମାପଟା ଦରକାର ହବ। ତେଣୁ ଫୋନ ନମ୍ବରଟା ତ ଦରକାର ହବ। ବାବା ଥରେ ଫୋନ କରନ୍ତୁ, ଏଥର କରି ଦେଖନ୍ତୁ ତ। ଆରେ ବାବା, ଝିଅଟା ତ ଆପଣଙ୍କର, ବଡ ବାପାଙ୍କର ନୁହଁ।
ଶୁଣ ନା, ବାହାଘର ଦିନ ତ ଏବେ ଠିକ ହେଇନି, ତା ଆଗରୁ ଯଦି ଆମକୁ କଲିକତା ଯିବାକୁ ପଡିବ ତେବେ ସେଠିକି ଯାଇ ଲକ୍ଷ୍ମୀ ପୂଜାଟା ଆଉ ସେ ହଳଦୀ ଗାଧୁଆଟା ସାରିଦବା ହେଲା।
ମା, ଇଏ କି କଥା କହୁଛନ୍ତି ଆପଣ? ଆପଣ କଣ ସବୁ ନିୟମ କାନୁନ ବଦଳେଇ ଦେବାକୁ ଚାହୁଁଛନ୍ତି? ବର ଘରକୁ ଯାଇ ହଳଦୀ ଗାଧୁଆ ହବ ଆଉ ମୁଁ ଥାଉ ତ ସେଟା ମାନି ନେବି?
ଭିଟାମାଟି ଛାଡ଼ି ଏମିତି ଭାବେ କଲିକତାରେ ଯାଇ ଭଡ଼ା ଘରେ ରହି ବାହା ହେବାକୁ, ଏଥିରେ ତ ମୋ ମନ ଜମାରୁ ବି ମାନୁନି ଠାକୁରେ। ବାବା।
ହଁ କହ ମା।
ତମେ ଥରେ ବଡ଼ ବାପାଙ୍କୁ କହି ଦେଖ ନା ବାବା, ଯଦି ଆମରି ଘରେ ବାହାଘରଟା ହୁଅନ୍ତା, ନହେଲେ ପାଖ ପଡ଼ୋଶୀମାନେ କଣ କହିବେ ଆମକୁ? କହିବେ ଯେ ଭୋଜି ଦେବା ଭୟରେ ଆମେ ବାହାରକୁ ଚାଲିଗଲୁ।
ନା ନା, ସେମାନଙ୍କୁ ନହେଲେ ମୁଁ ପରେ କିଛି ବୁଝେଇ କିଛି ଗୋଟେ କହିଦେବି। ହଁ, ବୁଝେଇ କହିଦେବି ରେ ମା। କିନ୍ତୁ ତ୍ରିଲୋଚନ ଭାଇ ତ ସବୁ ଠିକ କରିସାରିଛନ୍ତି। ଏବେଠାରୁ ଯାହା ହବ ସବୁ କଲିକତାରେ ହବ। ଆମ ସମସ୍ତଙ୍କୁ ସେଠିକି ଯିବାକୁ ହବ। ଏବେ ଏସବୁ କହି ପୁଣି ତାଙ୍କୁ ବିରକ୍ତ କରିବି, ସେଇଟା କଣ ଠିକ ହବ ମା? କହ, ଠିକ ହବ?
ଆଉ ଆମ ପଡ଼ୋଶୀମାନେ ଯଦି ଭାବନ୍ତି ଯେ ଆମର କିଛି ଭୁଲ ଅଛି ବା ବରର କିଛି ଖୁଣ ଅଛି, ଆଉ ସେଇଥିପାଇଁ ଆମେ ବରକୁ ସାମ୍ନାକୁ ଆଣିବାକୁ ଚାହୁଁନୁ।
ଶ୍ୟାମା ଏକଦମ ଠିକ କଥା କହୁଛି ବାବା। ଲୋକ ତ ଏଇଟା ବି ଭାବି ପାରନ୍ତି ଯେ ଶ୍ୟାମାର ବାହାଘର ବି ହେଇନି। ଆପଣ ସମସ୍ତେ ମିଛ କଥା କହୁଛନ୍ତି।
ନା ନା, ଏମିତି ହେଲେ ଲୋକଙ୍କ ମୁହଁରୁ କେତେ ନିନ୍ଦା ଅପବାଦ ଶୁଣିବାକୁ ହବ କୁହ ତ? ଆଉ ମୋ ବାହାଘର ପରେ ଯଦି ତମକୁ ଏତେ ନିନ୍ଦା ଅପବାଦ ଶୁଣିବାକୁ ପଡେ, ଏଇଟା ମୁଁ ଜମା ସହିପାରିବିନି।
କିନ୍ତୁ ମା, ସବୁ ତ ତୋ ବଡ ବାପା ଠିକ କରିସାରିଛନ୍ତି ରେ। ମୁଁ ତ ଆଉ କିଛି ବି କରିପାରିବିନି। ତାଙ୍କ ପାଖରେ ଯେ ମୁଁ ଆଜି ବହୁତ ଋଣୀ, ବହୁତ ଋଣୀ।
ଇଏ କି ଭଳିଆ କଥା ବାବା? ଆପଣଙ୍କ ଝିଅ ପାଇଁ ଆପଣ କଥା କହିବେନି, ଶେଷ କଥାଟା ତ ଆପଣ ହିଁ କହିବେ। ବଡ ବାପା ଡାକିଦେଲେ ଆଉ ଆପଣ ସମସ୍ତେ କଲିକତା ବାହାରି ପଡିଲେ। କାହିଁକି ଯାଉଛନ୍ତି, ସେଠିକି ଗଲେ କଣ ହବ, ସେସବୁ ବିଷୟରେ ପୁଅ ଘର ଲୋକଙ୍କ ସହିତ କଥା ହେବାକୁ ପଡିବ ନା ନାଇଁ? ସବୁଠୁ ଏଇଆ ହିଁ ଭଲ ହବ ଯଦି ଆପଣ ନିଜେ ପୁଅ ଘର ଲୋକଙ୍କ ସହିତ କଥା ହେବେ।
କହୁଥିଲି କି ସମସ୍ତେ ମିଶି ଯେତେବେଳେ କହୁଛନ୍ତି ଫୋନଟା କରି ଟିକେ ଦେଖ ନା।
ଆଚ୍ଛା ରୁହ ରୁହ ରୁହ, ତମେ ସମସ୍ତେ କହୁଛ ଯେତେବେଳେ, ତାହେଲେ ମୁଁ ଆଉ ଥରେ କରୁଛି, ଆଉ ଥରେ କରୁଛି, ରୁହ ରୁହ।
କଲିକତା ହଉ କି ନବଦ୍ୱୀପ ହଉ, ଶ୍ୟାମାର ବାହାଘର ବିଷୟରେ ତ ମୁଁ ବିଷ ନିଶ୍ଚୟ ମିଶେଇବି। ସବୁଦିନ ପାଇଁ ଏ ଘରର ଝିଅ ବାଡୁଅ ହେଇ ହିଁ ରହିବ। ଗୁରୁମା, ହ୍ୟାଲୋ।
କୁହ କୁହ ପାର୍ବତୀ, ଫୋନ ନମ୍ବର ଯୋଗାଡ଼ କରିପାରିଲ? ଠିକଣା ନମ୍ବର କିଛି ତ ଗୋଟେ ମୋ ହାତରେ ଦିଅ।
ଗୁରୁମା, ମୁଁ ତ ସେଇ ଚେଷ୍ଟା କରୁଛି, କିନ୍ତୁ ବଡ଼ ବାପା ଏପର୍ଯ୍ୟନ୍ତ ନମ୍ବରଟା ଦେଇନାହାନ୍ତି। ଆଉ ଜାଣିଛନ୍ତି, ମୁଁ ଶୁଣିଛି କୁଆଡେ କଲିକତାରେ ଯାଇ ବାହାଘର ହବ। ଆମମାନଙ୍କୁ ବାହାଘର କିଛି ଦିନ ଆଗରୁ କଲିକତାକୁ ଯିବାକୁ କହିଛନ୍ତି।
କଣ ଏସବୁ କହୁଛ? ନିଜ ଭିଟା ମାଟି ଛାଡି କଲିକତାରେ ବାହାଘର ହବ ମାନେ?
ଆପଣ ନିଜେ କହୁନାହାନ୍ତି ଏଇଟା? ମୁଁ ତ ସେଇ କଥା କହୁଛି। ଏଠି ସିନା ଗୋଟେ ବେଦୀ କରି ସମସ୍ତଙ୍କୁ ଖୁଆଇ ପିଆଇ ଝିଅର ବାହାଘର କରନ୍ତେ, ସେ କଥା ନାହିଁ, କଲିକତାରେ ଯାଇ ବାହାଘର ହବ। ଗୁରୁମା, ମୁଁ କିନ୍ତୁ ବଡ ବାପାଙ୍କ ଉଦ୍ଦେଶ୍ୟଟା ଠିକରେ ବୁଝିପାରୁନି। ଗୁରୁମା, ଆପଣଙ୍କୁ ନା ବହୁତ କଥା ମୋର ବୁଝେଇ କହିବାର ଅଛି।
ଏବେ କିନ୍ତୁ ସେସବୁ ଥାଉ ପାର୍ବତୀ, ଏବେ ମତେ ଆଗେ ଗୋଟେ ଫୋନ ନମ୍ବର ଯୋଗାଡ଼ କରିକି ଦିଅ। ପୁଅ ଘରର ନମ୍ବର, ଘରର ଠିକଣା, କିଛି ତ ଗୋଟେ ଯୋଗାଡ଼ କରିକି ଦିଅ। ତାପରେ ମୁଁ ଦେଖିବି ଯେ ସେ ତ୍ରିଲୋଚନ ଭାଇଙ୍କର ଏତେ ଆଗ୍ରହ କଣ ପାଇଁ, କି ଭୟଙ୍କର ଯୋଜନାଟା କରିଛନ୍ତି ସେ ସବୁ କିଛି ମୁଁ ବୁଝିନେବି। ଆଉ ତାପରେ ଦେଖିବି ଶ୍ୟାମା କେମିତି ଉଦ୍ଧାର ହବ।
ଗୁରୁମା, ଆପଣଙ୍କ ଆଶୀର୍ବାଦ ପାଇଲେ ନା ଦେଖିବେ ମୁଁ ନମ୍ବରଟା ଠିକ ଯୋଗାଡ଼ କରିଦେବି। ତାପରେ ପୁଅ ଘର ସହିତ ଆପଣଙ୍କର ଯାହା କଥାବାର୍ତ୍ତା କରିବାର ଅଛି ଆପଣ କରିନେବେ, ହେଲା?
ଠିକ ଅଛି ପାର୍ବତୀ, ଏବେ ରଖ। ରାଧେ ରାଧେ।
ରାଧେ କୃଷ୍ଣ, ରାଧେ କୃଷ୍ଣ।
ଗୁରୁମାଙ୍କ ସହିତ କଥା ହେଇ ପୁଅ ଘର ଲୋକଙ୍କ ନମ୍ବର ଦେବାକୁ କହୁଥିଲ ତମେ ଭାଉଜ, କାହିଁକି ଯେ? ଏ ଭାଉଜ, କୁହ ନା ତମେ କଣ କହୁଥିଲ ଗୁରୁମାଙ୍କୁ? ଗୁରୁମାଙ୍କର କଣ କିଛି ଦରକାର ଅଛି?
ହଁ, ଦରକାର ଥିଲା ତ, ସେଇଥିପାଇଁ ତ ଫୋନ କରିଥିଲେ।
ତମେ ଫୋନ କରିନ, ସିଏ ତମକୁ ନିଜେ ଫୋନ କରିଥିଲେ?
ହଁ, ସେଇ ତ ଫୋନ କରିଥିଲେ। ପ୍ରକୃତରେ କଣ ହେଇଛି କହ ତ, ମାନେ ତୋ ବର ପାଇଁ ସେ ଗୋଟେ ସୁନା ମୁଦି ତିଆରି କରିବେ, ସେଥିପାଇଁ ତ ଆଙ୍ଗୁଠିର ମାପ ଦରକାର ହବ। ସେଥିପାଇଁ ମତେ କହୁଥିଲେ ମୁଁ ଯେମିତି ତାଙ୍କ ଫୋନ ନମ୍ବରଟା ଯୋଗାଡ଼ କରିଦେବି ତାଙ୍କୁ, ଆଉ କଣ।
କିନ୍ତୁ ସେଇଟା ତ ସେ ମୋ ପାଖରୁ ବି ମାଗି ପାରିଥାନ୍ତେ, ହଠାତ୍ ସେ ତମକୁ ମାଗିଲେ କଣ ପାଇଁ? ତମେ କିଛି ମିଛ କଥା କହୁନ ତ ଭାଉଜ?
ଦେଖ ଶ୍ୟାମା, ମତେ କିନ୍ତୁ ଏସବୁ ଅପବାଦ ତୁ ଦବୁନି। ହଁ, ମୁଁ କାହିଁକି ମିଛ କହିବାକୁ ଯିବି? ମୁଁ କଣ କାହାକୁ ଡରି ଯାଇଛି ନା କଣ?
ଏତେ କଥା ତ ମୁଁ ଜାଣିନି ଭାଉଜ, କିନ୍ତୁ ସତ କଥା କୁହ ନା, ଗୁରୁମାଙ୍କ ପାଖରେ ଅନ୍ୟ କିଛି କାରଣ ନାହିଁ ତ ଫୋନ ନମ୍ବର ମାଗିବାର? ଆଉ ସେଇଥିପାଇଁ ତମେ ବାବାଙ୍କୁ ଏତେ କରି ବାଧ୍ୟ କରୁଥିଲ?
ଶ୍ୟାମା, ମୁଁ କିନ୍ତୁ ତତେ କହିଦଉଛି, ଏଇ ପାର୍ବତୀ ନା କୌଣସି ଦିନ ମିଛ କଥା କହେ ନା। ଆଉ ମୁଁ କେମିତି କହିବି ଯେ ତୋ ଗୁରୁମା ତତେ ଫୋନ ନ କରି ମତେ ଫୋନ କରି କାହିଁକି ନମ୍ବରଟା ମାଗୁଛନ୍ତି? ମୁଁ ତ ବାବା ସରଳ ନିରୀହ ମନରେ ନମ୍ବରଟା ଦବାକୁ ଯାଉଥିଲି। ମୋର କଣ ମନେ ହଉଛି କହ ତ ଶ୍ୟାମା, ତୋ ଗୁରୁମା ନା ତତେ ଆଉ ବିଶ୍ୱାସ କରିପାରୁନାହାନ୍ତି। ହୁଏତ ତତେ ଯଦି ମାଗିଥାନ୍ତେ ତୁ ନମ୍ବରଟା ଦେଇନଥାନ୍ତୁ।
ମୋ କୃଷ୍ଣ ଜାଣିଛନ୍ତି ତମେ ସତ କଥା କହୁନ ଭାଉଜ। ଆଚ୍ଛା ଭାଉଜ, ତମର ନମ୍ବରଟା ଦେବା ଆଉ କିଛି ଦରକାର ନାହିଁ। ଆଉ ସେମିତି ଯଦି କିଛି ଦରକାର ପଡ଼େ ମୁଁ ନିଜେ ଗୁରୁମାଙ୍କୁ ନମ୍ବର ଦେଇଦେବି, କିନ୍ତୁ ତା ଆଗରୁ ପୁଅ ଘରର ନମ୍ବର ଦେଇ ତମେ ଆଉ କିଛି ଗୋଳମାଳିଆ କରନି।
ଗୋଳମାଳ ତ ସେତିକି ବେଳେ ହବ ଯେବେ ତୁ ଏ ଘରୁ ବାହା ହେଇ ଚାଲିଯିବୁ। ଏ ଘରଟାର ସବୁ ଯାକ ଜଞ୍ଜାଳ ଆସି ମୋ ଉପରେ ପଡିବ, ଆଉ ତୋ ବାପା ମା ମୋ ସ୍ୱାମୀ ଘରେ ବସି ବସି ଖାଇବେ, ଆଉ ମତେ ଖଟି ମରିବାକୁ ପଡିବ। ଯେମିତି ହଉ ମତେ ଏ ଅଘଟଣାଟା ଅଟକେଇବାକୁ ହବ।
ମୋର କିନ୍ତୁ ମନେ ହେଉଛି ଆପଣ ଟିକେ ବେଶୀ ଖୁସି ହେଇଯାଉଛନ୍ତି ମା। ଏଇ ଝିଅଟାକୁ ହିଁ ଆଜି ଆପଣ ମନ୍ଦିରରେ ଦେଖିଛନ୍ତି, ଗରିବ ଲୋକଙ୍କୁ ଖାଇବା ଦଉଥିଲା, ଡ୍ରେସ୍ ପତ୍ର ବାଣ୍ଟୁଥିଲା, ଆଉ ଇଏ ହିଁ ଆଜି ଏଇ ଝିଅଟାର ଫଟୋ ଆଣିକି ଆସିଛନ୍ତି। ଏଇଟା ତ ଗୋଟେ କୋଇନ୍ସିଡେଣ୍ଟ ହେଇପାରେ। ମତେ ତ ଲାଗୁଛି ଏଇଟା କୋଇନ୍ସିଡେନ୍ସି, ଏଇଟା ଯେ ଭଗବାନଙ୍କର ଇଚ୍ଛା, I don't think so. ଆମକୁ ବି ତ ଖୋଜ ଖବର ନେବାକୁ ପଡିବ, ଝିଅର ଫ୍ୟାମିଲି ସହ ମିଟ୍ କରିବାକୁ ହବ, ଦେଖିବାକୁ ପଡିବ ସେମାନେ କିପରି, ତାପରେ ଯାଇ ବାକି ଯାହା କଥା ସେ ନା।
ନିଶ୍ଚୟ, ସବୁ କିଛି ତ ବୁଝିସୁଝି କରିବା କଥା ନା। ଝିଅକୁ ସାମ୍ନାସାମ୍ନି ଦେଖନ୍ତୁ, ବସନ୍ତୁ, ତା ଘର ଲୋକଙ୍କ ସହ କଥା ହୁଅନ୍ତୁ, ତାପରେ ଯାଇ ସିନା ସବୁ କିଛି ଠିକ କରିବେ।
ହଁ ହଁ ହଁ, ସେଇଆ ତ। ଶୁଣୁଛ ମଧ୍ୟସ୍ଥି କଣ କହିଲେ? ଭଲ ବଂଶର ଝିଅ, ବିଦେଶରେ ପଢାପଢି କରି ଆସିଛି, ଆଉ ରୂପ ଦୁର୍ଗା ପ୍ରତିମା ଭଳି ରୂପ, ବୁଝିଲ? ମନ୍ଦିରରେ ତ ମୁଁ ନିଜ ଆଖିରେ ଦେଖି ଆସିଲି। ଆଉ ଖାଲି ମୁଁ ଆଉ ମଧ୍ୟସ୍ଥି ନୁହଁ, ପୁରୋହିତ ମହାଶୟ ବି ସେଇ ଏକା କଥା କହିଲେ ଝିଅଟା ବିଷୟରେ। ଇଏ ଭଗବାନଙ୍କ ଇଚ୍ଛା ନୁହେଁ ତ ଆଉ କଣ କହିଲ? ଓ ମଧ୍ୟସ୍ଥି ବାବୁ, ମୁଁ କଣ କହୁଥିଲି କି ଝିଅର ମା ବାପାଙ୍କୁ ତମେ କହିଦବ ଯେ ଆମେ ତାଙ୍କ ସହିତ ଦେଖା କରିବା ପାଇଁ ଚାହୁଁଛୁ। ଯେତେ ଶୀଘ୍ର ସମ୍ଭବ ହବ ଏଇଟା କରିଦିଅ।
ଶୁଭସ୍ୟ ଶୀଘ୍ରମ। ମୁଁ ଆଜି ମୁଖାର୍ଜୀ ବାବୁଙ୍କୁ ଯାଇ ଆପଣମାନଙ୍କ କଥା ଜଣେଇ ଦଉଛି।
ହୁଁ, ହଁ ହଁ ହଁ, ଯାଅ ଯାଅ ଯାଅ।
ଆସୁଛି ମା, ଆସୁଛି।
ନିଖିଲ, ଏଠିକି ଆସିଲୁ। ଶୁଣ ନା, କହୁଥିଲି କି ମନ୍ଦିରରେ ତ ଦେଖିଲୁ ଝିଅଟାକୁ, କି ଚମତ୍କାର ଦେଖିବାକୁ, କି ଭଲ ଝିଅ କହିଲୁ। କହିଲୁ କହିଲୁ, ତୋର ପସନ୍ଦ ହେଇଛି ତ କଥା ହବୁ ତା ସହିତ।
ମା, ତମେ କହିଲ କାହାକୁ କଣ ଏଭଳି ଭାବେ ପସନ୍ଦ ନାପସନ୍ଦ କରାଯାଏ? ପସନ୍ଦ କରିବାକୁ ହେଲେ ତା ସହିତ ମିଶିବାକୁ ହବ, କଥା ହବାକୁ ହବ, ଜାଣିବାକୁ ହବ।
ନିଖିଲ ଯୋଉ କଥା କହୁଛି ଆମେମାନେ ବିଚାର କରି ବୁଝିବା ଉଚିତ ସୁଜାତା।
ଇ ମା, ତମେ ଏମିତି କଣ କହୁଛ? ମୁଁ କଣ ତାର ମତ ନ ନେଇ ଜୋର କରି ତାକୁ ବାହା କରିଦେବି ନା କଣ? ସେଇଟା କଣ କେବେ ହବ? ମୁଁ ତାର ମା, ମୁଁ ଜାଣିଛି କାହା ସହିତ ତାକୁ ମାନିବ, ସେ କାହା ସହିତ ସୁଖୀ ହବ। ନିଖିଲ, ନିଖିଲ ବାବା, ମୁହଁଟା ଏମିତି ସୁଖା ନା ବାବା, ଟିକେ ହସ। ତୋ ବାବା ନହେଲେ ମତେ ଗାଳି ଦେବେ।
ମା, ମୁଁ କଣ କେବେ ତମ କଥାକୁ ଅମାନ୍ୟ କରିଛି କହିଲ?
ନା।
ଆଉ ସତ କଥା ବି, ତମଠୁ ବେଶୀ ମତେ ଆଉ କେହି ବୁଝନ୍ତିନି। ତମର ଯଦି ମନେ ହେଉଛି ଝିଅଟା ମୋ ପାଇଁ ଉପଯୁକ୍ତ, ତେବେ ତମେ ଆଗେଇ ଦେଖ। ଆଉ ମୁଁ ଜାଣିଛି ତମେ ମୋ ପାଇଁ ଯାହା ସିଲେକ୍ଟ କରିବ ସେଇଟା ମୋ ପାଇଁ ନିଶ୍ଚୟ ଭଲ ହବ। କିନ୍ତୁ ମା, ଦିଟା କଥା ମୁଣ୍ଡରେ ରଖିଥିବ। ଝିଅଟି କଣ ଚାହେଁ, ତାର କଣ ସ୍ୱପ୍ନ, ସେ କଥାକୁ ବି ଗୁରୁତ୍ୱ ଦବ। ତା ଉପରେ ଯେମିତି କିଛି ଲଦି ନ ଦିଆଯାଏ। ଆଉ ବାହାଘର କଥା ଶୁଣିଲେ ମୁଁ କାହିଁକି ପଛେଇଯାଏ, ହେଜିଟେଟ୍ ଫିଲ୍ କରେ, ସେ କଥା ତ ତମେ ଭଲସେ ଜାଣିଛ ମା।
ନିଖିଲର ଏଇ ପର୍ସନାଲ ଇସ୍ୟୁଟା ସତରେ ବହୁତ ସେନ୍ସିଟିଭ ମା, ସେଥିପାଇଁ।
ନା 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 ନା, ତୁ ପଛେ ଯାହା ବି କହ ମଝିଆ ବୋହୂ, ଝିଅଟା ଖୁବ୍ ସୁନ୍ଦର। ସେ ଝିଅ ଯଦି ମୋ ପୁଅର ସ୍ତ୍ରୀ ହେଇ ଆସିବ, ନିଖିଲ ଜୀବନର ସବୁଯାକ ଅନ୍ଧକାର ଦୂର ହେଇଯିବ। ନିଖିଲ ବହୁତ ସୁଖୀ ହବ, ଦେଖିବୁ।
ଝିଅଟାକୁ ତ ଆଗ ମତେ ଦେଖିବାକୁ ପଡିବ ମା, ଦେଖିବାକୁ ପଡିବ ସେ ମତେ କଣ୍ଟ୍ରୋଲ କରିବାକୁ ଚେଷ୍ଟା କରୁଛି କି ନାହିଁ। ଆଉ ଯଦି ସେ ସେଟା କରେ ତାହେଲେ ତ ତାକୁ ମୁଁ ଏ ଘରର ବୋହୂ ହବାକୁ ଦେଇପାରିବିନି ମା।
ଆଜି ଯେମିତି ଠିକ୍ ଠାକ୍ କାମଟା କଲ, ଠିକ୍ ସେମିତି ଆଗେଇ ଯାଅ।
ଚୌଧୁରୀ ଘର ବାହାଘର କରିବାକୁ ବହୁତ ତରତର ହଉଛନ୍ତି ସାର୍।
ବଢିଆ ତ, ସେମାନଙ୍କୁ କାଲି ହିଁ ଆସିବାକୁ କୁହ।
ହଁ, ଠିକ ଅଛି ସାର୍।
ବ୍ୟବସ୍ଥା କର, ଯାଅ ଏବେ ତାହେଲେ ଯାଅ। ନମସ୍କାର।
ନମସ୍କାର ସାର୍, ନମସ୍କାର।
ଚଞ୍ଚଲ, ଚଞ୍ଚଲ, ମୁଁ ଠିକ୍ କରିଛି ଯେ ସହରର ମୋର ଯୋଉ ବଙ୍ଗଲୋଟା ଅଛି, ସେଇ ବଙ୍ଗଲୋଟାକୁ ତମେ ସଜେଇ ସାଜେଇ ମୁଖାର୍ଜୀଙ୍କ ଘର କରିଦିଅ। ଏମିତି ଭାବେ ସଜେଇବ ଯେମିତି କେହି ବି ପରେ ଚିହ୍ନି ପାରିବେନି ଯେ ସେଇଟା ହିଁ ମୁଖାର୍ଜୀଙ୍କର ଘର ଥିଲା କୋଉଦିନ।
ଆପଣ କିଛି ଚିନ୍ତା କରନ୍ତୁନି ସାର୍, ନେମ୍ ପ୍ଲେଟ୍ ବଦଳେଇ ମୁଁ ଘରଟାକୁ ଏମିତି ଭାବରେ ସଜେଇ ଦେବି, ଆପଣ ବି ଚିହ୍ନି ପାରିବେନି ଯେ ସେଇଟା ଆପଣଙ୍କ ଘର ବୋଲି।
ଗୁଡ୍। ଆରେ ଏଇ ତ, ଆସ ମୋନାଲି ଆସ। ତମେ ସୁନ୍ଦର ଆକ୍ଟିଂ କରିଛ, ମୁଁ ବହୁତ ଖୁସି।
Thank you.
ଏତେ ଦିନ ହେଲା ମଡେଲିଂ କରୁଥିଲ, ଆଜି ରିଏଲ ଲାଇଫରେ ଆକ୍ଟିଂ କଲ। କେମିତି ଲାଗୁଛି କାମଟା କରିବାକୁ?
It's okay. Actually ନା, ମୁଁ ଯୋଉ କାମଟାକୁ କରେ ବହୁତ ସିରିୟସଲି ହିଁ କରେ।
ଗୁଡ୍, ବସ ବସ। ମୋନାଲି, ଆଉ ମାତ୍ର କିଛି ଦିନ ତମେ ପାର କରିଦିଅ ଏଇ ଦେହରେ ହଳଦୀ ଲଗେଇବା ଯାଏ, ଠିକ ଅଛି? ଆଉ ଶୁଣ, କୁଆଡ଼େ ଗଲା? ଏଇ ନିଅ, ଏଇ ନିଅ ତମର ଚେକ୍। 5 ଲକ୍ଷ ହିଁ ଅଛି। ମୁଁ କଥାରେ କେବେ ଖିଲାପ କରେ ନାହିଁ।
Thanks.
ଚଞ୍ଚଲ, ୟାର ଯିଏ ବାପା ମା ହେବେ ତାଙ୍କ ସହିତ ମୋନାଲିକୁ ମିଟ୍ କରେଇ ଦିଅ। ଆଗରୁ ଯଦି ଏଇ ଦେଖା ସାକ୍ଷାତ ରହିବ ନା, ଅଭିନୟଟା ନ୍ୟାଚୁରାଲ ହବ ନା କଣ କହୁଛ ମୋନାଲି?
ମୁଁ ଆଉ କଣ କହିବି, ଚେକ୍ଟା ଠିକ ସମୟରେ ପାଇଗଲେ ଗଲା।
ପ୍ରଫେସନାଲ ଝିଅ, ମୁଁ ବି ଠିକ୍ ସେଇଆ। ଏବେ ତମେ ଯାଅ ମୋନାଲି, ଗାଡ଼ିରେ ଯାଇ ବସ। ଚଞ୍ଚଲ ଏବେ ତମକୁ ତାଙ୍କ ଘରକୁ ନେଇଯିବ।
ଓକେ।
ଯା। ଚଞ୍ଚଲ, ମନେ ରଖ, ତାର ଯିଏ ବାପା ମା ହେବେ ସେମାନେ ଯେମିତି ଭଲ ଅଭିନୟ ଜାଣିଥିବେ, କୂଳକୁ ଆସି ଯେମିତି ଡଙ୍ଗାଟା ବୁଡ଼ି ନଯାଏ।
ଆଉ ଗୋଟାଏ ଭୁଲ ପାଇଁ ଯେମିତି ମୋର ଏଇ ଖେଳଟା ନଷ୍ଟ ନ ହେଇଯାଏ।
ନା ସାର୍, ଡଙ୍ଗା ବୁଡ଼ିବନି, ଟ୍ରଷ୍ଟ ମି।
ତମେ ଏବେ ଉଠ, ଯାଅ।
Okay sir.
Krishnacharan, ହଁ କୁହ କୃଷ୍ଣଚରଣ।
ତ୍ରିଲୋଚନ ଭାଇ, ସେତେବେଳେ ତ ଆଉ କଥା ହେଇପାରିଲିନି। ଏଇ ପୁଅ ଘରର ଫୋନ ନମ୍ବରଟା ଚାହୁଁଥିଲି, ଯଦି ଆପଣ ଦିଅନ୍ତେ।
କୃଷ୍ଣଚରଣ, ମୁଁ ଗୋଟେ ଜରୁରୀ ମିଟିଂରେ ଅଛି, ହେଲା? ତମକୁ ଯେତେବେଳେ କହିଛି ନମ୍ବରଟା ଦେବି, ଦେବି ନିଶ୍ଚୟ, କିଛି ଚିନ୍ତା କର ନା।
ନା ନା ନା, ଚିନ୍ତାର କଣ ଅଛି, ଆପଣ ତ ଅଛନ୍ତି। କହୁଥିଲି କଣ କି ଯେ ଜ୍ୱାଇଁର କିଛି କିଣାକିଣି ଥିଲା ତ, ସେଥିପାଇଁ ଯଦି ଫୋନ ନମ୍ବରଟା ଟିକେ ପାଆନ୍ତି।
ତମେ ପୁଣି ବ୍ୟସ୍ତ କାହିଁକି ହଉଛ କୃଷ୍ଣଚରଣ?
ନା ନା ଭାଇ, ବ୍ୟସ୍ତ ହଉନି, ବ୍ୟସ୍ତ ହଉନି। ତେବେ ଏଇ ବାହାଘର ଦିନ ଲଗ୍ନ କେବେ ଠିକ ହେଇଛି ନ ହେଇଛି ସେ ବିଷୟରେ ଟିକେ କଥା ହେଇଥାନ୍ତି, ଆଉ କଣ।
ତମେ ପୁରା ନିଶ୍ଚିନ୍ତରେ ରୁହ। ତମର ତ୍ରିଲୋଚନ ଭାଇ ଯେତେବେଳେ ଦାୟିତ୍ୱ ନେଇଛନ୍ତି ସେତେବେଳେ ଦିନ, କ୍ଷଣ, ଲଗ୍ନ ସବୁ ମୁଁ ଠିକ କରିଦେବି କୃଷ୍ଣଚରଣ। ଶ୍ୟାମା ତମର ବହୁତ ସୌଭାଗ୍ୟବତୀ କୃଷ୍ଣଚରଣ, କାରଣ ଏମିତି ଘରେ ବାହା ହବାର ଆଶାରେ ସବୁ ଝିଅ ମୁଣ୍ଡ ପିଟିଥାନ୍ତି।
ହରେ କୃଷ୍ଣ, ହରେ କୃଷ୍ଣ।
ଏବେ ତାହେଲେ ମୁଁ ରଖୁଛି କୃଷ୍ଣଚରଣ, ପରେ ନମ୍ବରଟା ମୁଁ ପଠେଇଦେବି। ମୋ ଝିଅର ରଙ୍ଗ କଳା ବୋଲି ଆପତ୍ତି କରିଥିଲେ ମିସେସ୍ ଚୌଧୁରୀ। ବହୁତ ଅପମାନ କରିଥିଲେ ଆପଣ ମୋର, ଅପମାନ କରିଥିଲେ ଆପଣ ମୋର ଆଉ ମୋ ଝିଅର। ତାପରେ ମୋ ଝିଅ, ସେଦିନର କଥାଟା ମୁଁ ଭୁଲି ଯାଇନି, ଆଉ କେବେ ଭୁଲିବି ବି ନାହିଁ। ସେଥିପାଇଁ ତ ଗୋରା ଝିଅର ଲୋଭ ଦେଖେଇ ଆପଣଙ୍କ ବେକରେ ଝୁଲେଇ ଦେବି ଗୋଟେ କୋଚଟ କଳା ଝିଅକୁ। ହଁ, ଝୁଲେଇ ଦେବି ମୁଁ। ଆପଣ କିଛି ବି କରିପାରିବେନି ମିସେସ୍ ଚୌଧୁରୀ, କିଛି ନାହିଁ।